ଜଗନ୍ନାଥ, ଶୁଭ ସକାଳ ଆପଣଙ୍କୁ। ଏବେ ମାନେ କାଲି ରେକର୍ଡ଼ିଂ କିଛି କରିହେଲାନି, କାରଣ ମୋବାଇଲରେ ବେଶୀ ଚାର୍ଜ ନଥିଲା, ତ ରେକର୍ଡ଼ିଂ କରିହେଲାନି। ଏବେ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଏଇଠି ନାଳଟେ ଅଛି ଛୋଟ, ଦେଖିବା ପାଇଁ। ଭୁବନେଶ୍ୱରରେ ରହି ରହିକା କିଛି ଦେଖା ମିଳୁନି ତ, ଖାଲି ନାଳ ଆଉ କିଛି ନୁହଁ। ମୁଁ କ'ଣ କହିଦେଲି, ସେଠି ଡ୍ରେନ୍, ଅଧିକାଂଶ ଡ୍ରେନ୍ ଅଛି, ନର୍ଦ୍ଦମା ଅଛି ସେଠି, କିଛି ତ ଆଉ ନାହିଁ ଭୁବନେଶ୍ୱରରେ, ନଦୀ କିଛି ନାହିଁ। ଆମର ଏଇଠି ଦେଖିଦେବା କ'ଣ ଅଛି। ବହୁତ ଦିନ ହେଲାଣି ଆସିନି ମୁଁ ଏଠିକି, ତ ଚାଲନ୍ତୁ ଯିବା। ଏବେ ସବୁ ବାଟ ପୁରା ଗାଁକୁ ଦେଖନ୍ତୁ, ପୁରା ସୁନସାନ ଏରିଆ, ନା ଗାଡ଼ି ସାଉଣ୍ଡ ନା କିଛି। ଏଇଠି ହେଲା ଘର ଗୁଡ଼ା ଯେଉଁ ଦେଖାହେଉଛି, ଏଇଟା ହେଲା ମୋ ଘର। ଏପଟେ ଦେଖନ୍ତୁ, ଇଏ ହେଲା ନାଳକୁ ଯିବା ପାଇଁ ବାଟ, ନାଳ କୁହନ୍ତି ଏଇଟାକୁ, ଆଉ କେନାଲ ଟାଇପ୍ର ଗୋଟେ ଅଛି ରାସ୍ତା, ମାନେ ପାଣି ଜାଗାଟା। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ଏଇଠି ସବୁ ମାଛ ଫାଛ ବି ଧରନ୍ତି ଏଇ ଜାଗାଟାରେ। ମୁଁ ଆସିଛି କେତେଥର, ଗାଧେଇଛି ଏଠି ବହୁତ ବର୍ଷ ପୂର୍ବରୁ। ଆମର ବହୁତ ଦିନ ହେଲାଣି ମୁଁ ଏଠିକି ଆସିନି ଟୋଟାଲ। ପୁରା ମାଛ ଫାଛ ଦେଖିବା। ପାଣି ଦେଖନ୍ତୁ, ପୁରା କାଚ ପାଣି। ଚାଲନ୍ତୁ ଦେଖିବା, ଟିକେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବି, ତାପରେ ଯିବି। ଦେଖିବା, ଆଜି ତାଙ୍କର ପୁଣି ପୂଜା ଅଛି, ମାନେ ଘର ପ୍ରତିଷ୍ଠା କରୁଛନ୍ତି ନା, ତାଙ୍କର ପୂଜା ପୂଜି ଅଛି, ତ ପୂଜାରେ ବି ଆଟେଣ୍ଡ କରିବା। ଯେତିକି ପାରିବି ରେକର୍ଡ଼ିଂ କରିବି, କାହିଁକିନା ବହୁତ ଗେଷ୍ଟ ଆସିବେ। ଚାଲନ୍ତୁ ଯିବା। ମୁଁ ଆସି ଏଠି ଶୋଇପଡ଼ିଛି। କେତେବେଳୁ ଆସିଥିଲି ଏଠି, ଘଣ୍ଟାଟେ ହେଇଗଲାଣି ବୋଧେ, ଘଣ୍ଟାଟେ 2 ଘଣ୍ଟା ହେଇଯିବ। ମୁଁ ଆସି ଏଠି ବସିଛି, ମସ୍ତ ଲାଗୁଛି ପାଣି ଜାଗା, ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି। ଦେଖନ୍ତୁ ପାଣି କେତେ ମସ୍ତ ଲାଗୁଛି, ଆଉ କ'ଣ କହିବି। ଦେଖିବା, ଆଉ ଟିକେ ହଉ ଯିବା। ପହଞ୍ଚିଗଲି ଏଠି, ଘରଠି ଚାଲିଛି ନିପା ପୋଛା, ଏଠି ପୂଜା ହେବ ମେବି। ଇଏ ହେଲା ଗଛ, ଶୁଭ ପାଇଁ ଘର ସାମ୍ନାରେ ଲଗାଯାଏ। ଏଠି ହେବ ଆମର ପୂଜା। ଏଠି ନନା ଆସିଛନ୍ତି, ଏଠି ପୂଜା ହେବ, ତ ଚାଲିଛି ପ୍ରିପାରେସନ୍। ଆଉ ଏଠି ଆମର ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି, ଅଳ୍ପ ଲୋକ ତ। ଚାଲନ୍ତୁ ସହଯୋଗ କରିଦେବା। ଟମାଟୋ କଟା ହେଇଗଲା, ଏଠି ପରିବା ଏଠି ବି କଟା ଚାଲିଛି। ଏ ରସୁଣ ଆମର ଛଡ଼ଉଛନ୍ତି। ଇଏ ହେଲା ସଡ଼ୁଆଇ, କ'ଣ ହେଲା ସୁଡ଼ୁଆଇ, ମୁଁ ଭୁଲ କହିଲି, ସଙ୍ଗାତ, ସରି, ସଙ୍ଗାତକୁ ସଡ଼ୁ ହେଲା ସଙ୍ଗାତ ଭାଇ। ଚାଲନ୍ତୁ ଏହା ସବୁ ଛଡ଼େଇବା। ଛଡ଼େଇ ତ ରେକର୍ଡ଼ିଂ କରିହେବନି, ମାନେ କରି ତ ଛଡ଼େଇ ସାରିକି ଦେଖୁଛି। ବର୍ତ୍ତମାନ ପରିବା ଫରିବା ସବୁ କଟା ହେଇଯାଇଛି। ଦେଖନ୍ତୁ, ହେଲା ପିଆଜ, ଇଏ ଟମାଟୋ, ଏଇଟା ଇଏ ଖାଲି କଟା ବାକି ଅଛି। ଏସବୁ କଟା ହେଇଯାଇଛି। ଏବେ ନିଆଁ ଜଳା ହେବ, ଏଠି ନିଆଁ ସବୁ ରେଡ଼ି ହେବ। ଚାଲନ୍ତୁ, ଆମର ଏଠି ଯଜ୍ଞ ସବୁ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଯିବା। ଘର ବେଶୀ କିଛି ସଜାସଜି ହେଇନି, ଘର ପ୍ରତିଷ୍ଠା ନା, ଏମିତି ସବୁ ଚାଲିଛି।
ଶତ୍ରୁକ୍ଷୟରାଜ ଭୁଜବତନାଶ୍ଚ ଦୁଷ୍ଟଗ୍ରହ ଶାନ୍ତିକର ଭବନ୍ତୁ। ଓಂ ଆଦିତ୍ୟାଦି ନବଗ୍ରହଭ୍ୟ ନମଃ। ଆଦିତ୍ୟାଦି ନବଗ୍ରହମାବହୟାମି। ଆଦିତ୍ୟାଦି।
ଆମେ ତ ଗାଧେଇନେ, ଆଉ କ'ଣ ଭିତରକୁ ଯିବା? ଚାଲନ୍ତୁ ଯିବା। ଏବେ ଆମେ ରୋଷେଇ ଦାୟିତ୍ୱରେ ଦେଖିବା, ରୋଷେଇରେ ସାହାଯ୍ୟ କରିବା। ନିଆଁ ଜଳା ଚାଲିଛି ଦେଶୀ ଷ୍ଟାଇଲ୍। ଏଥିରେ ବର୍ତ୍ତମାନ ଆଗ ଖଟା ବସିବ ନା, ଆଉ ଖଟା ହବ। ଚାଲନ୍ତୁ, ନିଆଁ ଷ୍ଟାର୍ଟ ହେଇଗଲା ଜଳିବା। ଚାଲନ୍ତୁ ରୋଷେଇ କରିବା।
ପାଣି ଟିକେ ବାହାରେ ବାହାରେ
ଚାରି ସାଇଡ଼ରେ, ହଁ ସେମିତି ବାସ୍, ବୁଲେଇ ନା, ବୁଲେଇ ଆଣ।
ପିତୃପୁରୁଷାୟ ନମଃ। ତାପରେ ମାତୃକୂଳକୁ ପ୍ରାର୍ଥନା କରିବା। ଓಂ ୟଂ ସନ୍ନମୟୀ ଲଙ୍କାନବର ଯତ ଲକ୍ଷ୍ମଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଇତି ମାତୃପୁରୁଷ ତବ ଚରଣାରବିନ୍ଦେ
ଆମର ଯଜ୍ଞ ଚାଲିଛି, ଏଇଟା ଆମର ଯଜ୍ଞ ଚାଲିଛି। ଏଠି ଦେଖିବା ଆମ ରୋଷେଇ କେତେ ଦୂର ଗଲାଣି। ଚାଲନ୍ତୁ, ଆମର ମସଲା କଷା ଚାଲିଛି ଖଟା ପାଇଁ। ଏଥିରେ ଆମର ଟମାଟୋ ଖଟା ହେବ, ତାପରେ କ'ଣ କ'ଣ ଆଇଟମ୍ ହେବ ଦେଖିବା। ଏଠି ତ ଚାଲିଛି, ଏପଟେ ପୂଜା ବି ସରି ଆସିଲାଣି। ସରିଲାଣି, ଚାଲନ୍ତୁ ଯିବା ଦେଖିବା।
ରୋଷେଇ ହେବ, କ'ଣ କରିବ। ବବଲ କଣ ଗୋଟେ କହୁଛି। ଇଏ ଆମର ପଶିଥିଲେ ପୂଜାରେ, କର୍ତ୍ତା କର୍ତ୍ତା ଧର୍ତ୍ତା ଇଏ ଥିଲେ। ଗାଡ଼ି ନେଇକି ଯାଇଥିଲା, ତ ଗାଡ଼ି ଖରାପ ହେଇଯାଇଛି, ମାନେ ପୁରା ତିନିଟା ପେଚ୍ ମାରିଲା। ଆଉ ଟ୍ୟୁବ୍ ଲଗେଇବାକୁ ଚେଞ୍ଜ କଲେ ଆଉ ପଛ ଯାଇ ଗ୍ୟାରେଜ ନେଇ ପଳେଇ ଆସିଛି। ଆଉ ଏମିତି ଆଉ କଲେ ବହୁତ ବଡ଼ ହେଇଯିବ ଭିଡ଼ିଓ। ଚାଲିଛି, ଖୋଲି ଦିଅନ୍ତୁ ସେ। ହାୱା। ଚାଲିଛି ବର୍ତ୍ତମାନ କାମ। ଦେଖନ୍ତୁ, ଏଇଟା ବାହାରିଲା ତା ଭିତରୁ। ବା, କ'ଣ କହିବ ଏସବୁ ଜିନିଷ। କାମ ଚାଲିଛି, ସେଟା ବୋଧେ ଭିତରେ ଦେବେ ଆଉ ଫେବିକ୍ୱିକ୍ ଲଗା ହବ। ଯୋଉଠି ଯୋଉଠି ପେଚ୍ ମରା ହେଇଛି, ସେଇଠି ସେଇଠି ଦିଆହେଉଛି। ଆମେ ଗୋଟେ ଭାଇକୁ ଦେଖେଇଥିଲୁ ଗାଡ଼ି, ସେଠି ତିନିଟା ପେଚ୍ ମାରିଦେଲେ, କଣ୍ଟା ପଶି ଯାଇଥିଲା, ତ ସେଥିପାଇଁ ଆଉ ରଖିଲାନି ହାୱା, କଣ୍ଟିନ୍ୟୁ ଚାଲିଲା। ତ ଆସିକି ଟ୍ୟୁବ୍ ଚେଞ୍ଜ କରିବାକୁ ପଡ଼ିଲା। ଆସିକି ଆମେ କରଞ୍ଜିଆରେ ପହଞ୍ଚି ଯାଇଥିଲୁ। ହେଲା କରଞ୍ଜିଆ ବଜାର। ଟୋଟାଲ୍ ତ ଦେଖେଇ ହେବନି, ଚାଲନ୍ତୁ ଦେଖିବା। ସେ ତାଙ୍କ ଟ୍ୟୁବ୍ ଚେଞ୍ଜ କରିବେ, ତାପରେ ଯିବା। ତ ଟ୍ୟୁବ୍ ଆସିବ, ତାକୁ ଲଗେଇବେ ଏବେ ଏଇଥିରେ, ଆଉ ଫିକ୍ସ ହେବ। ଦେଖିବା, ଲଗାନ୍ତୁ। ପ୍ରେସର୍ ଦିଆହେଉଛି, ଖୋଲିଗଲା, ଏବେ ତା ଦେହରେ ଲଗା ହେବ। ବହୁତ ଜୋରେ ସାଉଣ୍ଡ ହେଉଛି, ତ ରେକର୍ଡ଼ିଂ କରିହେବନି। ଲଗା ସରୁ, ତାପରେ ଦେଖିବା। ଚକ ରେଡ଼ି, ଟ୍ୟୁବ୍ ଲାଗିଗଲା, ଏବେ ନେଇକି ତାକୁ ଲଗା ହେବ। ପକା ହେଲା। ଏଠି ଗାଡ଼ି ପୁରା ପଛ ନଙ୍ଗଳା ହେଇକି ପଡ଼ିଛି, ତା ଦେହରେ ଏବେ ଲାଗିବ, କିନ୍ତୁ ଫିଟିଂ ଏବେ। ଚାଲୁ, ଫିଟିଂ ହେଇଯାଉ, ତାପରେ ଯିବା। ଏବେ ଗାଡ଼ି କାମ ସାରିକି ଘରେ ଆସି ପହଞ୍ଚିଗଲୁ। କୁଣିଆ ବି ସବୁ ପଳେଇଛନ୍ତି। ଚାଲିଲା ଖାଇବା ବ୍ୟବସ୍ଥା। ତା ପଲଉ ଆସିଗଲା।
ଆମର